ଆଜି ଆମେ କଥା ହେବା ଏମିତି ଏକ ବିଷୟରେ, ଯାହା ପ୍ରାୟ ପ୍ରତ୍ୟେକ ମଣିଷଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଥାଏ। ତାହା ହେଉଛି ଏକ ବୟସ। ସେହି ବୟସଟି ହେଉଛି 40 ବର୍ଷ। କୁହାଯାଏ, 40 ବର୍ଷ ପରେ ମଣିଷର ଚିନ୍ତାଧାରା, ଶରୀର ଏବଂ ଜୀବନକୁ ଦେଖିବାର ଦୃଷ୍ଟିକୋଣ ଧୀରେ ଧୀରେ ବଦଳିବାକୁ ଲାଗେ। ଯେଉଁ ମଣିଷଟି 20 ବା 30 ବର୍ଷ ବୟସରେ ଟଙ୍କା ପଛରେ ଦୌଡ଼ୁଥିଲା, ସେହି ମଣିଷ 40 ବର୍ଷ ପରେ ସ୍ୱାସ୍ଥ୍ୟ ଓ ମାନସିକ ଶାନ୍ତିର ମୂଲ୍ୟ ବୁଝିବାକୁ ଆରମ୍ଭ କରେ। 40 ବର୍ଷ ପରେ ଶରୀରର ମେଟାବଲିଜିମ୍ କମିବାକୁ ଲାଗେ। ପୂର୍ବ ଭଳି ଖାଇବା, ରାତିରେ ଅନିଦ୍ରା ରହିବା କିମ୍ବା ବ୍ୟାୟାମ ନ କରିବାର ପ୍ରଭାବ ଶରୀର ଉପରେ ସ୍ପଷ୍ଟ ଦେଖାଯାଏ। ଅନେକ ଲୋକ ଏହି ବୟସରେ ବ୍ଲଡ଼ ପ୍ରେସର, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଭଳି ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ 40 ବର୍ଷ ପରେ ଜୀବନର ସବୁଠାରୁ ବଡ଼ ପରିବର୍ତ୍ତନ ଶରୀରରେ ନୁହେଁ, ମନରେ ହୋଇଥାଏ। ମଣିଷ ବୁଝିବାକୁ ଲାଗେ ଯେ ସବୁ ସମ୍ପର୍କ ସବୁବେଳେ ସାଙ୍ଗରେ ରହନ୍ତି ନାହିଁ। କିଛି ଲୋକ କେବଳ ସ୍ୱାର୍ଥ ପାଇଁ ଆସନ୍ତି ଏବଂ ସମୟ ଆସିଲେ ଚାଲିଯାଆନ୍ତି। ଏହି ବୟସରେ ମଣିଷ ଛୋଟ ଛୋଟ ଖୁସିର ମୂଲ୍ୟ ବୁଝେ। ପରିବାର ସହ ସମୟ କାଟିବା, ସନ୍ତାନଙ୍କ ସଫଳତା ଦେଖିବା କିମ୍ବା ନିଜ ପାଇଁ କିଛି ସମୟ ବାହାର କରିବା, ଏହିସବୁ ତାଙ୍କ ପାଇଁ ବଡ଼ ଖୁସି ହୋଇଯାଏ। ମନୋବିଜ୍ଞାନୀମାନଙ୍କ ମତରେ 40ରୁ 50 ବର୍ଷ ମଧ୍ୟରେ ଅନେକ ଲୋକ ନିଜ ଜୀବନକୁ ନୂଆ ଭାବରେ ମୂଲ୍ୟାଙ୍କନ କରନ୍ତି। ସେମାନେ ଭାବନ୍ତି, ମୁଁ ଯାହା ଚାହୁଁଥିଲି ସେହି ଜୀବନ ପାଇଛି କି? ଆଗାମୀ ଦିନରେ ମୋର ଲକ୍ଷ୍ୟ କ'ଣ? ଏହି ପ୍ରଶ୍ନଗୁଡ଼ିକ ଜୀବନକୁ ନୂଆ ଦିଗ ଦେଇଥାଏ। 40 ବର୍ଷ ପରେ ସଫଳ ଜୀବନ ପାଇଁ କିଛି ଅଭ୍ୟାସ ଅତ୍ୟନ୍ତ ଜରୁରୀ। ପ୍ରଥମେ, ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଚାଲନ୍ତୁ। ଦ୍ୱିତୀୟରେ, ଅନାବଶ୍ୟକ ଚିନ୍ତା ଓ ତୁଳନାରୁ ଦୂରରେ ରୁହନ୍ତୁ। ତୃତୀୟରେ, ପରିବାର ଏବଂ ସାଙ୍ଗସାଥୀଙ୍କ ପାଇଁ ସମୟ ବାହାର କରନ୍ତୁ ଏବଂ ସବୁଠାରୁ ଜରୁରୀ କଥା, ନିଜକୁ ଭଲ ପାଆନ୍ତୁ। ବନ୍ଧୁଗଣ, 40 ବର୍ଷ ଜୀବନରେ ଶେଷ ନୁହେଁ, ବରଂ ଏହା ହେଉଛି ଅନୁଭବ, ପରିପକ୍ୱତା ଏବଂ ସଠିକ୍ ନିଷ୍ପତ୍ତିର ଆରମ୍ଭ। ଯଦି ଆପଣଙ୍କ ବୟସ 40ରୁ ଅଧିକା, ତେବେ କମେଣ୍ଟରେ ଲେଖନ୍ତୁ, 40 ପରେ ଜୀବନକୁ ନୂଆ ଭାବେ କିପରି ଦେଖୁଛନ୍ତି? ଏହିଭଳି ତଥ୍ୟପୂର୍ଣ୍ଣ ଭିଡ଼ିଓ ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, BS News Today.